ଯେତେବେଳେ ନୂଆପଡ଼ାରେ ବିଜେପିର ବିଜୟ ଧାରା ବଢ଼ି ବଢ଼ି ଚାଲିଥିଲା, ଠିକ୍ ସେତିବେଳେ ବିଜେଡ଼ିର ଦୁର୍ଗ ଭୁଷୁଡ଼ି ଚାଲିଥିଲା। ଆଉ ଏହି ସମୟରେ ବିଜେଡ଼ିର ଦୁଇ ନେତ୍ରୀ, ଜଣେ ପୂର୍ବତନ ଜଣେ ବର୍ତ୍ତମାନ, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଇଟି ପୋଷ୍ଟ ନିଜ ସୋସିଆଲ ମିଡ଼ିଆରେ କଲେ। ଜଣେ ହେଉଛନ୍ତି ଏଲିନା ଦାସ ଏବଂ ଆଉ ଜଣେ ହେଉଛନ୍ତି ଶ୍ରୀମୟୀ ମିଶ୍ର। ଏହି ଦୁଇ ଜଣ ଯାକ ନିଜ ଦଳର ନେତୃତ୍ୱକୁ ଖୁବ୍ ପ୍ରଶଂସା କରିଛନ୍ତି, କିନ୍ତୁ ସେଇ ନେତୃତ୍ୱକୁ ପରିଚାଳନା କରୁଥିବା ଯେଉଁ ଛାମୁଆ ନେତାମାନେ ଅଛନ୍ତି କିମ୍ବା ପୂର୍ବତନ ପ୍ରଶାସକ ଅଛନ୍ତି, ସେମାନଙ୍କୁ ସମାଲୋଚନା କରିଛନ୍ତି। ବବି ଦାସ ଏବଂ ଭିକେ ପାଣ୍ଡିଆନକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏଲିନା ଦାସ ଏବଂ ଶ୍ରୀମୟୀ ମିଶ୍ର। ତାଙ୍କର ଫେସବୁକ୍ ପୋଷ୍ଟକୁ ଯଦି ଆପଣ ଦେଖିବେ ତାହେଲେ ସ୍ପଷ୍ଟ ଜାଣିଯିବେ ଯେ ଏହି ଦୁଇ ଅଭିନେତ୍ରୀ ଯେ ଦଳରେ ଏବେ ଖୁବ୍ ଅସନ୍ତୁଷ୍ଟ ଅଛନ୍ତି ଏବଂ ଦଳର ବିପର୍ଯ୍ୟୟକୁ ସେ ଗ୍ରହଣ କରିପାରୁନାହାନ୍ତି, ସେମିତି କାହିଁକି ଲେଖିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସନ୍ଦୀପ ଚୌଧୁରୀ ଅଛନ୍ତି, ସମାଜର ପଲିଟିକାଲ ରିପୋର୍ଟର। ସନ୍ଦୀପ, ଶ୍ରୀମୟୀଙ୍କର ବାଣ ତ ପୁରୁଣା ହେଇଗଲାଣି, କିନ୍ତୁ ଏହି ବାଣ ଧାରାରେ ଆଜି ଏଲିନା ଦାସ ଯୋଡ଼ି ହେଇଛନ୍ତି ଏବଂ ସେ ନୂଆପଡ଼ା ନିର୍ବାଚନ ସମୟର ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେବୀ ମିଶ୍ର ଏବଂ ବବି ଦାସ କୋଳାକୋଳି ହେଉଛନ୍ତି। ଦେବୀ ବବିଙ୍କର ଏଇ ଯେଉଁ ପ୍ରେମଟା ଗୋଟେ ତାଙ୍କୁ କୋଉଠୁ ଖଟକା ଲାଗିଲା, ଯାହାଫଳରେ ସେ ସମାଲୋଚନା କଲେ, କାହିଁକି?
ନିହାତି ଭାବେ ଆପଣ ଯଦି ଦେଖିବେ, ଶ୍ରୀମୟୀ ମିଶ୍ର ଦୀର୍ଘ ଦିନ ହେଲାଣି ବିଜେଡ଼ିକି ସମାଲୋଚନା କରି କରି ଚାଲିଥିଲେ।
ହୁଁ
ଆଜି ମଧ୍ୟ ଦୁଇଟା ପୋଷ୍ଟ କରିଛନ୍ତି, ଦଳକୁ ସମାଲୋଚନା କରିଛନ୍ତି, ଦଳର ଯେଉଁ ପରିଚାଳନାକୁ ନେଇକରି କଡ଼ା ସମାଲୋଚନା କରିଛନ୍ତି।
ହୁଁ
ଅନୁରୂପ ଭାବେ ଆପଣ ଦେଖିବେ, ବିଜୁ ଯୁବ ଜନତା ଦଳର ଯିଏ ମହାସଚିବ ଥିଲେ ଏଲିନା ଦାସ, ବିଜେଡ଼ି ନେତ୍ରୀ ଭାବେ ପରିଚିତ, ଦୀର୍ଘ ଦିନ ହେଲାଣି ପ୍ୟାନେଲିଷ୍ଟ ଥିଲେ, ମୁଖପାତ୍ର ଥିଲେ।
ହୁଁ
ମାତ୍ର ସିଏ କିଛି ଦିନ ହେଲାଣି ଦଳକୁ ସମାଲୋଚନା କରୁଛନ୍ତି।
ହୁଁ
ଆଗରୁ ମଧ୍ୟ ଗୋଟେ ଦୁଇଟା ପୋଷ୍ଟ କରିଥିଲେ, ନବୀନ ବାବୁ ଯେତେବେଳେ ପ୍ରଚାର କରିବା ପାଇଁ ଯାଇଥିଲେ ସେତେବେଳେ ଯେଉଁ ତାଙ୍କ ଚାଲିବା ସମୟର ଭିଡ଼ିଓକୁ ନେଇକି କରିଥିଲେ।
ସମୟ
ବର୍ତ୍ତମାନ ଆଜି ମଧ୍ୟ ସମାଲୋଚନା କରିଛନ୍ତି।
ହୁଁ ହୁଁ
ସେ ସମାଲୋଚନା କରିକିରି କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି, ଯେଉଁ ତଥ୍ୟ ବର୍ତ୍ତମାନ ରାଜ୍ୟ ରାଜନୀତିକି ନିହାତି ଭାବେ ଚର୍ଚ୍ଚାରେ ରଖିଛି।
ଓକେ,
ରାଜ୍ୟ ରାଜନୀତିରେ ସେ ଗୋଟେ ପୋଷ୍ଟ କରିଛନ୍ତି, ଏହି ଉତ୍ସାହ କୋଳାକୋଳି ଥିଲା କ'ଣ ପାଇଁ?
ହୁଁ ହୁଁ କ'ଣ ପାଇଁ ଥିଲା? ହଁ, ଦେବୀ ବବି,
ମାନେ ସେ କହିଛନ୍ତି କି ଗୋଟେ ବବି ମିଶ୍ର, ଦେବୀ ମିଶ୍ର ଏବଂ ବବି ପ୍ରଣବ ପ୍ରକାଶ ଦାସ, ପ୍ରଣବ ପ୍ରକାଶ ଦାସ ଯିଏ ପୂର୍ବତନ ସାଙ୍ଗଠନିକ ସମ୍ପାଦକ, ତାଙ୍କର ଗୋଟେ ଭିଡ଼ିଓ, ତା ସହିତ ଅରୁଣ ସାହୁ ଯିଏ ବିଜେଡ଼ିର ଅଛନ୍ତି ବିଧାୟକ, ସିଏ ମଟନ ରୋଷେଇ କରୁଛନ୍ତି।
ବବି ଦାସ, ହଁ, ହୁଁ, ମଟନ କଷଉଥିଲେ ଆଜ୍ଞା,
ସେ ଲେଖିଛନ୍ତି, ଏହି ଉତ୍ସାହ କୋଳାକୋଳି ଥିଲା କ'ଣ ପାଇଁ?
ହଁ,
ଜିତେଇବା ପାଇଁ ନା ହରାଇବା ପାଇଁ?
ହରେଇବା ପାଇଁ,
ଜାଣିଥିଲେ ନା ଜାଣି ଅଜଣା ହେଉଥିଲେ? ନିଜ ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଜଣେ ଜନନାୟକ ତଥା ଅଭୁଲା ବ୍ୟକ୍ତିତ୍ୱଙ୍କୁ ପ୍ରଚାର ପଡ଼ିଆକୁ ଓହ୍ଲେଇ ଲୋକହସା କେଲା କି? ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି କି ନବୀନ ପଟ୍ଟନାୟକଙ୍କୁ ପ୍ରଚାରକୁ ନେଇକି ଲୋକହସା କାହିଁକି କରାଯାଇଛି ଦଳ ସଭାପତିଙ୍କୁ?
ହୁଁ ହୁଁ ହୁଁ
ଏହି ବୟସରେ ଜଣେ ବିଶେଷ ବ୍ୟକ୍ତିତ୍ୱଙ୍କୁ ମାନସିକ ଓ ଶାରୀରିକ ଚାପ ଦେଇ କି ଲାଭ ପାଇଲ?
ହୁଁ
ପ୍ରଶ୍ନ କରିଛନ୍ତି କି କ'ଣ ପାଇଁ ନବୀନ ପଟ୍ଟନାୟକଙ୍କୁ ପ୍ରଚାରକୁ ନିଆଗଲା, ତାଙ୍କ ସ୍ୱାସ୍ଥ୍ୟ କଥା ଥରୁଥିଲା, ଚାଲିପାରୁନା, ନିଆଗଲା ଆଉ ନେଇକରି କ'ଣ ଲାଭ ପାଇଲ?
କାରଣ ତାଙ୍କର ଗୋଡ଼ ହାତ ଥରୁଥିଲା, ଚାଲି ପାରୁନଥିଲେ। ହଁ, ଦଳ ହାରିଲା, ତୃତୀୟ ସ୍ଥାନକୁ ଗଲା, ଅମାନତ ବି ହରେଇଲା।
ତାପରେ ଲେଖିଛନ୍ତି, ଜୟ ଜଗନ୍ନାଥ। ଗଲା ଘରେ ତୃତୀୟ ସ୍ଥାନକୁ ଗଲା, ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସେ ଲେଖିଛନ୍ତି।
ହଁ,
ସେ କେବଳ ସେଇଦିନ ଗୋଟେ କଥା ଲେଖିନାହାନ୍ତି, ତା ପୂର୍ବରୁ ମଧ୍ୟ ସେ ଲେଖିଥିଲେ 6 ତାରିଖ ଦିନ କି ନବୀନ ପଟ୍ଟନାୟକ ଖାଲି ଗୋଟେ ନାଁ ନୁହଁ, ସିଏ ହେଉଛନ୍ତି ସମଗ୍ର ଓଡ଼ିଶାର ଗୋଟେ ନିଆରା ବ୍ୟକ୍ତିତ୍ୱ। କିନ୍ତୁ ସେ ଲେଖିଥିଲେ କି ଯାହା ମୁଁ ନୁହେଁ ସାରା ଓଡ଼ିଶା କୁହେ।
ହୁଁ
ସତରେ କ'ଣ ନବୀନ ବାବୁଙ୍କ ଉପରେ ଟେକା ପଡ଼ିବ?
ହୁଁ
ଯେତେବେଳେ କି ବିଜେଡ଼ି ଆଲିଗେସନ କରିଥିଲା, ସୁରକ୍ଷା ମାଗିଥିଲା, ସୁରକ୍ଷା ମାଗିଥିଲା କି ଆମକୁ ସୁରକ୍ଷା ଦିଆଯାଉ, ନବୀନ ବାବୁଙ୍କ ସଭା କରିଥିଲେ, ଇସିଙ୍କି ବି ଭେଟିକି ସୁରକ୍ଷା ମାଗିଥିଲେ କି ଆମକୁ ରୋଡ଼ ଶୋ ପାଇଁ ଅନୁମତି ଦିଆଯାଉ, ସୁରକ୍ଷା ଦିଆଯାଉ।
ସୋଫିଆ ଆଲମ, ହୁଁ ହୁଁ ସୋଫିଆ ଆଲମ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ହୁଁ, ଅଭିଯୋଗ କରିଥିଲେ, ହୁଁ, ହଁ,
ଯେଉଁ ସତରେ କ'ଣ ଓଡ଼ିଶାରେ ଏମିତି କିଏ ସାହସୀ ପୁରୁଷ ଅଛି ଯିଏକି ଏଭଳି ଏକ ବ୍ୟକ୍ତିତ୍ୱଙ୍କ ଉପରକୁ ଟେକା ମାଡ଼ କରିପାରିବ?
ହୁଁ,
ଗୁଜବଟି କେତେ ସତ କେତେ ମିଛ ବିଚାର ଜନସାଧାରଣଙ୍କର।
ଓକେ,
ଅର୍ଥାତ୍ ବିଜୁ ଜନତା ଦଳ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଇଁ ସୁରକ୍ଷା ମାଗିଲା, ସମାନ ସମୟରେ ତାଙ୍କ ଦଳର ଯିଏ ସଭାନେତ୍ରୀ ସିଏ ତାକୁ କଟାକ୍ଷ କଲେ ଏବଂ ସିଏ ଦଳ କଥାରେ ଏକମତ ହେଲେନି।
ହୁଁ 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 ତା ମାନେ ଯେଉଁ ନ୍ୟାରେସନ୍ ତିଆରି କରୁଥିଲା ବିଜେଡ଼ି ଗୋଟେ ସିମ୍ପାଥି ପାଇବା ପାଇଁ ଏବଂ ଭୋଟ ହାତେଇବା ପାଇଁ, ତାକୁ ସେ କୌଣସି ପ୍ରକାର ଗ୍ରହଣ କରୁନଥିଲେ ଏବଂ ଏଇ ଭଳିଆ ଫଲ୍ସ ନ୍ୟାରେସନକୁ ସେ ସମାଲୋଚନା କରୁଥିଲେ।
ନିହାତି ଭାବେ ଆପଣ ଯଦି ଦେଖିବେ, ଏଲିନା ଦାସ ଶ୍ରୀମୟୀ ମିଶ୍ରଙ୍କ ଯେଉଁଭଳି ଭାବେ ସମାଲୋଚନା, ଏଲିନା ଦାସ ବର୍ତ୍ତମାନ ତାଙ୍କ ରାସ୍ତାରେ ଯାଉଛନ୍ତି ବୋଲି ଆମେ କହିପାରିବା।
ହଁ, ଓକେ, ହଁ,
ଯଦିଓ ଏଲିନା ଦାସ ସିଧାସଳଖ ଭାବେ ଗଣମାଧ୍ୟମକୁ ଆସି ମୁହଁ ଖୋଲି ନାହାନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମରେ ନିଜର ଅସନ୍ତୋଷ ଜାହିର କରିଛନ୍ତି, କରିଆସୁଥିଲେ।
ଓକେ, ଯେମିତି ଶ୍ରୀମୟୀ ମିଶ୍ର କରି ଆସୁଥିଲେ।
ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ମାତ୍ର ଶ୍ରୀମୟୀ ମିଶ୍ର ଆଜି ମଧ୍ୟ ଦୁଇଟା ପୋଷ୍ଟ କରିଛନ୍ତି।
ହୁଁ
ସିଏ କହିଛନ୍ତି କି ନବରାତ୍ରି ଆରମ୍ଭ ହୋଇଥିଲା, ମାର୍ଗଶିରରେ ଲକ୍ଷ୍ମୀ ଛାଡ଼ିଗଲେ।
ଜୟ ମାତାଦି।
ହୁଁ
ନବରାତ୍ରରେ ଯେଉଁ ମହିଳା ମୋତେ ବ୍ୟକ୍ତିଗତ ଭାବେ ଅପମାନିତ କରିବା ପାଇଁ ପ୍ରୟାସ କରିଥିଲେ, ମାନେ ସେ ସିଧାସଳଖ ସ୍ନେହାଙ୍ଗିନୀ ଛୁରୀକି କହିଛନ୍ତି, କାହିଁକିନା ସ୍ନେହାଙ୍ଗିନୀ ଛୁରିଆ ହିଁ ସମାଲୋଚନା କରିଥିଲେ ତାଙ୍କୁ।
ହୁଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରି କହିଛନ୍ତି। ହୁଁ
ଆଜି ନୂଆପଡ଼ାବାସୀ ମିଛେଇ ପରଦେଶୀ କହି ଉଚିତ ଜବାବ ଦେଲେ।
ହୁଁ
ବିଳମ୍ବରେ ହେଉ ପଛେ ନିୟତି ତାଙ୍କର ବିଚାର କଲା।
ହୁଁ
ଶେଷ ପର୍ଯ୍ୟନ୍ତ ନିଜର ମାମୁଁ ଘର କହି ଡ୍ରାମା କଲେ। ବୋଧେ ନିର୍ବାଚନ ପୂର୍ବରୁ କାଳ୍ପନିକ ମାମୁଁ ଦହି ଖୁଆଇ ଆଶୀର୍ବାଦ ଦେଇନଥିଲେ, ଯେଉଁ କଥା କି କହି କଡ଼ା ସମାଲୋଚନା କରିଛନ୍ତି।
ଆଚ୍ଛା। ହୁଁ
ଯିଏ ଗୋଟିଏ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ସଂଗଠିତ କରିପାରିଲେ ନାହିଁ, ସେ ପୁଣି ରାଜ୍ୟସଭା ନେତ୍ରୀ, ଜଗତେ କେବଳ ଜନ ହସିବେ।
ହୁଁ
ଅର୍ଥାତ୍ ସିଏ ବର୍ତ୍ତମାନ ବିଜେଡ଼ି ମହିଳା ମୋର୍ଚ୍ଚା ଯେଉଁ ଅଛି, ମହିଳା ସାମୁଖ୍ୟର ସେ ସଭାନେତ୍ରୀ ଅଛନ୍ତି।
ହୁଁ
ଅତାବିରାରୁ ସେ ହାରିଛନ୍ତି, ସେଠୁ ହାରିକି ପୁଣି ଆସି ନୂଆପଡ଼ାରେ ହେବାକୁ କହିଛନ୍ତି।
ହୁଁ ହୁଁ ହଁ
ତା ସହିତ ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ଟ୍ୱିଟ୍ କରିଛନ୍ତି ବା ଫେସବୁକ୍ରେ ପୋଷ୍ଟ କରିଛନ୍ତି। ସେଥିରେ ସେ କହିଛନ୍ତି କି ବିଜୁ ଜନତା ଦଳ 3 ଦିନ 3 ନମ୍ବରରେ ରହିବ।
ହୁଁ
ସେ ଯେଉଁଟାକି ଗୋଟେ ଇଣ୍ଟରଭ୍ୟୁର ଗୋଟେ ପାର୍ଟକୁ କାଟିକି ଟ୍ୱିଟ୍ କରିଛନ୍ତି।
ହୁଁ
ଯେତେବେଳେ ବିଜେଡ଼ି ହାରୁଛି, କର୍ମୀଙ୍କ ଭିତରେ ନିରାଶ ଦେଖାଦେଇଛି, କର୍ମୀ ନିରାଶ ହେଇଛନ୍ତି, ବିଜେଡ଼ି ପ୍ରେମୀ ନିରାଶ ହେଇଛନ୍ତି, ସେତେବେଳେ ଶ୍ରୀମୟୀ ଖୁବ୍ ଆକ୍ଟିଭ ହେଇଯାଇଛନ୍ତି।
ହୁଁ ହୁଁ
ଖାଲି ସେତିକି ନୁହଁ, ପୂର୍ବ ଭଳି ସେ ପୁଣି ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଭାବେ ଆଟାକ୍ କରିଛନ୍ତି।
ଟାର୍ଗେଟ
ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ।
ଚକ୍ରାନ୍ତ,
ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯାହା ଆଶଙ୍କା ଥିଲା ଏବେ ସତ ହେଲା, ପ୍ରମାଣିତ ହେଲା।
ତାହା ଏବେ ଓଡ଼ିଶାବାସୀଙ୍କ ଆଗରେ ପ୍ରମାଣିତ ହେଲା।
ସେ ପୁରା ଲେଖିଛନ୍ତି, 30,000ରୁ ଅଧିକ ଭୋଟରେ ଯିଏ ଅତାବିରାରେ ହାରିଥିଲେ ତାଙ୍କୁ କ'ଣ ପାଇଁ ପ୍ରାର୍ଥୀ କରାଗଲା?
ହୁଁ ହୁଁ
ନବୀନ ବାବୁଙ୍କ ଜାଣନ୍ତରେ ସେ ପ୍ରାର୍ଥୀ ହେଇଥିଲେ ନା ଅଜାଣତରେ ହେଇଥିଲେ?
ହୁଁ
ନବୀନ ବାବୁ ଏଇଟା ଜାଣୁଥିଲେ କି ନାହିଁ?
ହୁଁ ନୂଆପଡ଼ା ଅଞ୍ଚଳର କ'ଣ କେହି ଯୋଗ୍ୟ ନଥିଲେ?
ଆଉ କ'ଣ କେହି ଯୋଗ୍ୟ ନଥିଲେ? ଆଉ ଯେମିତିକି ଆପଣ ଦେଖିବେ ମନୋଜ ମିଶ୍ର କୁହନ୍ତୁ, ଅବନୀ ଯୋଶୀ କୁହନ୍ତୁ, ଯେଉଁମାନେ ଥିଲେ ସ୍ଥାନୀୟ ନେତା, କାହିଁକି ଉପେକ୍ଷା କରାଗଲା ସେ କଥା ବି ଉଠେଇଛନ୍ତି।
ହୁଁ ହୁଁ
ଫୁଲ ଦମରେ ଲାଗିଥିଲେ ସମସ୍ତେ, କିନ୍ତୁ ହେଲା କ'ଣ?
ଚାଟୁକାର ଗୋଷ୍ଠୀର ନେତାମାନେ।
ଏତେ ବଡ଼ ବିପର୍ଯ୍ୟୟ କାହିଁ ହେଲା? ତାମିଲ ବ୍ୟକ୍ତିଙ୍କର ଘର ଭଙ୍ଗା ବଂଶ ନିପାତ ଚାଲକୁ କ'ଣ ବୁଝିବାରେ ଆମ ରାଜ୍ୟର ନେତା ହେଲାନି?
ହୁଁ ହୁଁ
ଅର୍ଥାତ୍ ତାମିଲନାଡ଼ୁର ଭିକେ ପାଣ୍ଡିଆନ ଯିଏ ସନ୍ନ୍ୟାସ ନେଇବା କଥା ଘୋଷଣା କରିଛନ୍ତି, ତାଙ୍କୁ ସେ କହିଛନ୍ତି କି ଏଇ ଯେଉଁ ଆମ ରାଜ୍ୟର ଯେଉଁ ନେତା ଅଛନ୍ତି ତାଙ୍କ ଚାଟୁକାରିତା କରୁଛନ୍ତି।
ଓକେ। ହୁଁ ହୁଁ ହୁଁ
ଖାଲି ସେତିକି ନୁହେଁ, ସେ ଆହୁରି ଲେଖିଛନ୍ତି, ଆମ ସମସ୍ତଙ୍କ ପ୍ରିୟ ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ଦେଶର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ଇତିହାସ ରଚିଥାନ୍ତେ।
ଷଷ୍ଠ ଥର ପାଇଁ ଓ ଦେଶର। ହୁଁ କିନ୍ତୁ ଟିମ୍ ଭାଇରସ,
ମାତ୍ର ଟିମ୍ ଭାଇରସ, ଅର୍ଥାତ୍ ପୁରା କଡ଼ା ସମାଲୋଚନା, ଭଣ୍ଡ ସନ୍ନ୍ୟାସୀ ଚାଟୁକରୀ ଗୋଷ୍ଠୀ ଆଜି ଇତିହାସ ବନେଇଦେଲେ।
ଭଣ୍ଡ ସନ୍ନ୍ୟାସୀଙ୍କର ଚାଟୁକାରୀ ଗୋଷ୍ଠୀ। ହୁଁ ହଁ
ମାନେ ନବୀନ ବାବୁ ଇତିହାସ ହେଇଗଲେ।
ହୁଁ
ତାଙ୍କର ବାର୍ଦ୍ଧକ୍ୟ ଜନିତ ଶାରୀରିକ ସମସ୍ୟା ଜାଣି ମଧ୍ୟ ସୁଚିନ୍ତିତ ଢଙ୍ଗରେ ନୂଆପଡ଼ା ନିର୍ବାଚନ ପ୍ରଚାରକୁ ନେଇ ସର୍ବସାଧାରଣରେ ସମବେଦନାର ପାତ୍ର କରିବାକୁ ପଛାଇଲେନି।
ଜାଣିବି। ହୁଁ ହୁଁ ହୁଁ
ଅର୍ଥାତ୍ ନବୀନ ବାବୁଙ୍କ ପ୍ରତି ଯେଉଁ ରେସପେକ୍ଟ ଥିଲା, ସେ ରେସପେକ୍ଟକୁ ନ ରଖି ତାଙ୍କୁ ନେଇ ବାର୍ଦ୍ଧକ୍ୟ ସମୟରେ ଲୋକଙ୍କ ପାଖରେ ପହଞ୍ଚେଇଲେ।
ହୁଁ ହୁଁ
ନବୀନ ବାବୁଙ୍କ ଲୋକପ୍ରିୟତା ନାହିଁ ବୋଲି ପ୍ରମାଣିତ କଲେ, ପ୍ରମାଣିତ କରିକି ଏମିତି କଲେ।
ହୁଁ ହୁଁ
ଆଉ ସେଥିରେ ସେ ପୁଣି ଆଉ ଗୋଟେ କଥା ପରୋକ୍ଷରେ କହିଛନ୍ତି, ଇତିହାସ ନିଶ୍ଚୟ ଆପଣମାନଙ୍କୁ ଶ୍ରେଷ୍ଠ ଚାଟୁକାର ଓ ବିଜେଡ଼ି ବିପର୍ଯ୍ୟୟର ଶିଖ ମାନେ ଭାବେ ମନେ ରଖିବ।
ହୁଁ ହୁଁ ଶିଖି ମାନେ ହୁଁ
ଆଉ କେତେଦିନ ଏମିତି ମାନ ମହତକୁ ନିଲାମ କରିବେ ନିଜର ଟିକେଟ୍ ଖଣ୍ଡେ ସୁରକ୍ଷିତ ରଖିବା ପାଇଁ?
ସୁରକ୍ଷିତ ରଖିବା ପାଇଁ।
ଧନ୍ୟରେ ତାମିଲ ଭକ୍ତଗଣ, କେବେ ତ ବିବେକୀ ହୁଅ।
ହୁଁ
ଅର୍ଥାତ୍ ଦଳର ନେତାମାନଙ୍କୁ ସେ କଠୋର ଭାବେ ସମାଲୋଚନା କରିଛନ୍ତି।
ହୁଁ ଏକଥା ସେ କହିବାକୁ ଚାହିଁଛନ୍ତି ଯେ ସମୟ ଆସିଯାଇଛି। ଆପଣ 2024 ବିପର୍ଯ୍ୟୟ ଦେଖିଲେ, ଉପନିର୍ବାଚନର ବିପର୍ଯ୍ୟୟ ଦେଖିଲେ, ଲୋକ ଗ୍ରହଣ କରିବା ବନ୍ଦ କରିଦେଲେଣି ବିଜେଡ଼ିକୁ। ଯେଉଁମାନଙ୍କୁ ପୋଷ୍ଟର ବୟ କୁହାଯାଉଥିଲା ବିଜେଡ଼ିର, ସେମାନଙ୍କର ଆଉ ମ୍ୟାଜିକ୍ କାମ କରୁନାହିଁ।
ତେଣୁ ନବୀନ ମେଜିକ୍ ଗୋଟେ ଏରା ଥିଲା।
ହଁ,
ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେଉଥିଲେ ବିଜେଡ଼ି ଟିକେଟ୍ ନିଶ୍ଚୟ ଥିଲା।
ସେ ଜିତିବା ନିଶ୍ଚୟ ଥିଲା। ହଁ,
ମାତ୍ର ଏବେ ଏଭଳି ପରିସ୍ଥିତି ସୃଷ୍ଟି ହେଇଯାଇଛି, 2024 ପରେ ଟିକେଟ୍ ନେବା ପାଇଁ ଅମଙ୍ଗ ହେବା ଆରମ୍ଭ ହେଇଯାଇଛି।
ଆରମ୍ଭ ହେଇଗଲାଣି।
ଏବେ ଆପଣ ଦେଖନ୍ତୁ, ଅତାବିରାରୁ ପ୍ରାର୍ଥୀ ଆଣିଲା ବିଜେଡ଼ି, କିନ୍ତୁ ଲୋକାଲ ସେ ଦୁଇଟା ନିର୍ବାଚନ ମଣ୍ଡଳୀ ଲୋକାଲ ସେ ଜିଲ୍ଲାର କେହି ପ୍ରାର୍ଥୀ ମିଳିଲେନି, ସେ ଅତାବିରାରୁ ଆଣି ଥୋଇଲେ।
ହଁ, ଏ ଷ୍ଟ୍ରାଟେଜି ନବୀନ ନା ପାଣ୍ଡିଆନ ନା ବବିଙ୍କର, ଯାହାକୁ ସେ ଇଙ୍ଗିତ କରିଛନ୍ତି?
କିଏ କରିଛି ସେ ଇଙ୍ଗିତ କରିଛନ୍ତି। ସେ କଥା ବି କହିଛନ୍ତି କି ଆମେ ନବୀନ ପଟ୍ଟନାୟକଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିବାକୁ କରିଛନ୍ତି, ମାତ୍ର ଯେଉଁ ଗୋଷ୍ଠୀ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରୁଥିଲେ, ଭିକେ ପାଣ୍ଡିଆନଙ୍କ ପାଖରେ ଚାଟୁକରିତା କରୁଛନ୍ତି, ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରୁଛନ୍ତି।
ହୁଁ ହୁଁ
ସବୁଠୁ ବଡ଼ କଥା ହେଲା, ଆପଣ ଦେଖିଥିବେ ପୂର୍ବରୁ ଯିଏ ଯିଏ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିଥିଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆହେଇଥିଲା।
ହୁଁ
କିନ୍ତୁ ଭିକେ ପାଣ୍ଡିଆନଙ୍କର ଯେଉଁ ଦଳ ଭିତରେ ଇନଭଲଭମେଣ୍ଟଟା ଧୀରେ ଧୀରେ କମିବା ବଦଳରେ ବଢ଼ୁଥିବା ଅଭିଯୋଗ ହେଉଛି।
ଓକେ।
ତାଙ୍କ ଦଳର ନେତାମାନେ ଅଭିଯୋଗ କରୁଛନ୍ତି, ଆମେ କରୁନୁ। ଆପଣମାନେ ଦେଖୁଥିବେ ଯେଉଁମାନେ ଆମ ଷ୍ଟୁଡ଼ିଓରେ ମଧ୍ୟ ଆସି କେତେ ନେତା ମୁହଁ ଖୋଲିଛନ୍ତି, ଆଉ କେତେ ଜଣ କ୍ୟାମେରା ସାମ୍ନାରେ ନ କହୁଥିଲେ ବି ପଛପଟେ କହୁଛନ୍ତି।
ହୁଁ ପଛରେ କହୁଛନ୍ତି।
ତ ସେଇ ଯେଉଁ ବିଜେଡ଼ି ତା ଭିତରୁ ବାହାରିବ କେବେ?
ହୁଁ
ବିଜେଡ଼ି ପୁନର୍ବାର ସଂଗଠିତ ହେବ ନା ପୁଣି ସେଇ ଭିକେ ପାଣ୍ଡିଆନଙ୍କ କବଳରେ କବଳିତ ହୋଇ 2024ରେ ଯେଭଳି ପରାଜୟ ହେଲା, 2025ରେ ଉପନିର୍ବାଚନ ନୂଆପଡ଼ାରେ ଯେଭଳି ଶକ୍ତ ଧକ୍କା ଖାଇ 3 ନମ୍ବରକୁ ଗଲା, ଯେଉଁଟାକି 1 ନମ୍ବରରେ ଥିଲା, ତ କ'ଣ ହେବ ସେଟା ବିଜେଡ଼ି ଭବିଷ୍ୟତ ବର୍ତ୍ତମାନ ସନ୍ଦେହୀନ ଅବସ୍ଥାରେ।
ହୁଁ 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 ସନ୍ଧ୍ୟା ହେଲେ ପଡ଼ୁଛି। କେଉଁଠି ନା କେଉଁଠି ଯେଉଁ ଦୁଇ ନେତ୍ରୀ ବିଜେଡ଼ିର ପ୍ରଶ୍ନ ଉଠେଇଛନ୍ତି, ସମାଲୋଚନା କରିଛନ୍ତି। ବାସ୍ତବରେ ସେଇଟା ସମାଲୋଚନା ନୁହେଁ, ସେଇଟା ହେଉଛି ଆତ୍ମସମୀକ୍ଷାର କଥା। ଯଦି ଆତ୍ମସମୀକ୍ଷା କରା ନଯାଏ।
ପୂର୍ବରୁ ଏକଥା ପ୍ରଭାତ ତ୍ରିପାଠୀଙ୍କ କଥା ଯଦି ଆପଣ କହିବେ, ନୃସିଂହ ସାହୁଙ୍କୁ, ବହୁତ ବିଜେଡ଼ିର ଯେଉଁ ତୁଙ୍ଗ ନେତା ଯେଉଁମାନଙ୍କ ଏଗେନଷ୍ଟରେ ଆକ୍ସନ୍ ହେଇଛି, ପ୍ରଫୁଲ୍ଲ ମଲ୍ଲିକ, ବହୁତ ତୁଙ୍ଗ ନେତା ଯେଉଁମାନେ କହିଛନ୍ତି ବୋଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେଇଛି।
ପ୍ରଫୁଲ୍ଲ ମଲ୍ଲିକ, ଆଚ୍ଛା, ତେଣୁ ସମୟ ଆସିଯାଇଛି। ଇଏ ଏଲିନା ଆଉ ଶ୍ରୀମୟୀଙ୍କର କଥା ନୁହେଁ, ଏଇଟା ବିଜେଡ଼ିର ଯେତେ ନେତା କର୍ମୀ ଏବଂ ଯେଉଁମାନେ ବିଜେଡ଼ି ପ୍ରେମୀ ଅଛନ୍ତି, ନବୀନ ଲଭର ଅଛନ୍ତି, ସେମାନଙ୍କର ଏଇଟା କଥା। ତେଣୁ ଏ କଥାକୁ ହାଲକା ନେବା ଉଚିତ ନୁହେଁ। ଦୁଇ ଦୁଇଟା ଆପଣ ବିଫଳତା ଦେଖିଲେ, ଗୋଟେ ଜେନେରାଲ ଇଲେକ୍ସନରେ ମୂଳପୋଛ ହୋଇଯିବା ଏବଂ ନୂଆପଡ଼ା ଉପନିର୍ବାଚନରେ ତୃତୀୟ ସ୍ଥାନରେ ରହିବା। ତେଣୁ ସାବଧାନ ହୁଅନ୍ତୁ। ଏ ସାବଧାନ ଆମେ କରାଉନାହୁଁ, ଦୁଇ ମହିଳା କର୍ମୀ ବିଜେଡ଼ିର କରାଉଛନ୍ତି ଏବଂ ସେ ଯାହା ଲେଖିଛନ୍ତି ତା ପ୍ରମାଣିତ ହୋଇଛି।
ନେତ୍ରୀ।
ଏଭଳି ପରିସ୍ଥିତିରେ ବିଜେଡ଼ି ଆଗକୁ କି ପଦକ୍ଷେପ ନେଉଛି? ଏଲିନାଙ୍କୁ ଦଳରୁ ବହିଷ୍କାର ଏବଂ ନିଲମ୍ବିତ କରିବ କି? ଯଦି କରିବ ତାହେଲେ ଆମେ ମାନିନେବା ଯେ ପୁଣି ସେଇ ପୁରୁଣା ଷ୍ଟ୍ରାଟେଜିରେ ବିଜେଡ଼ି ଚାଲିଛି, ଆଉ କିଛି ଥଳକୂଳ ରହିବନି, ଭବିଷ୍ୟତରେ ଏମିତି ହେବ, ସବୁ ସମସ୍ତେ ଛାଡ଼ି ପଳାଇବେ। ଏବଂ ଜଗନ୍ନାଥ ପ୍ରଧାନ ଯାହା ବିଜେପିର କହିଛନ୍ତି ଯେ ବିଜେଡ଼ି ଏବେ ଆଗାମୀ ଦିନରେ ଅନ୍ୟ ଦଳରେ ବିଲୀନ ହେବାକୁ ଯାଉଛି। ଅପେକ୍ଷା କରିବା ବିଜେଡ଼ିର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଏଇ ଦୁଇ ନେତ୍ରୀ ଆଗାମୀ ଦିନରେ କ'ଣ ନିଜର ପ୍ରତିକ୍ରିୟା ବା ପୋଷ୍ଟିଂ କରୁଛନ୍ତି। ଧନ୍ୟବାଦ ସନ୍ଦୀପ।